हाँ, तुम तीनों को मुझे भी। अब चुप रहो। हाँ, चुप रहो। ନମସ୍କାର, ଜୟ ଜଗନ୍ନାଥ। ଆଉ ଆଶା କରୁଛି ଆପଣ ସମସ୍ତେ ଭଲରେ ଥିବେ। ତ ମୋ ମା ଏଠି ସାଇଡ଼୍ରେ କରୁଛି ପିଠା, because ମୁଁ ଏବେ ବାହାରିବି ସ୍କୁଲ। କାଲି ତ ଛୁଟି ଥିଲା ଷ୍ଟ୍ରାଇକ୍ ପାଇଁ, ଆଉ ଆମେ ବୋଉ ବୁଟୁ ଭୂତ ଦେଖିବାକୁ ଯାଇଥିଲୁ। ଆଣ୍ଡ ବଟ୍ ଆଜି ଖୋଲିଗଲା, ଆଉ ଷ୍ଟ୍ରାଇକ୍ ନାହିଁ। କାହିଁ ଷ୍ଟ୍ରାଇକ୍ ନାହିଁ? କାଲି ଥିଲା, ଆଜି ବି ଗୋଟେ ଷ୍ଟ୍ରାଇକ୍ ହେଇଥାନ୍ତା, ମୋର ସ୍କୁଲ ବନ୍ଦ ଥାନ୍ତା। ମୋ ମାଆକୁ ହେଲ୍ପ କରିଥାନ୍ତି ଆଜି ଚିକେନ୍ ବିରିୟାନୀ କରି। ଆଜି ମୋ ମା ଆଜି ଚିକେନ୍ ବିରିୟାନୀ କରିବ। ଆଜି ୱେନେସଡେ, because ଆଜି ଆମ ଘରେ କିଛି ଗେଷ୍ଟ ଆସୁଛନ୍ତି, ତ ସେଇଥିପାଇଁ ଆଜି ମା କରୁଛି ଚିକେନ୍ ବିରିୟାନୀ ତାଙ୍କ ଫରମାଇଶରେ। ତ ଏବେ ମୁଁ ଖାଇକି ଯିବି ସ୍କୁଲ, ତ ସେଇଥିପାଇଁ ମା କରିଛି ଭେଜିଟେବଲ୍ ପିଠା। ମା, ଆଉ କେତେଟା ମିଳିବ?
ଯେତେଟା ଖାଇବୁ ସେତିଟା କରାହବ ନା ଅଯଥାରେ କରାହେଇ କଣ ହବ?
ଆଉ ଦୁଇଟା ହିଁ ଥାଉ। ଏଇଟା ମୋ ମାର batter.
ଦେଇଥିଲେ ସିଝିବ, ନହେଲେ ସିଝିବନି।
So this is the pitha. Looks good.
Looks good ହେଲେ କଣ ହବ? ତୁ ଖାଇଲେ ହବ ନା ଲୁକ୍ସ ଗୁଡ୍?
ମତେ ତ ଏଇଟା ପସନ୍ଦ ତ ଏଇଟା।
ଖା।
ମୁଁ ତ ଖାଏ।
ଖା।
ଲୋକ ତମର ଯୋଉ ଜିମ୍ର ବ୍ଲଗ୍ ଛଡ଼ା ହେଇଥିଲା, ଲୋକ ଖାଲି କମେଣ୍ଟ ପରେ କମେଣ୍ଟ କି ଆଉ ଗୋଟେ ଜିମ୍ର ବ୍ଲଗ୍ ଛାଡ଼।
ଆଉ ଗୋଟେ?
ଜିମ୍ର ବ୍ଲଗ୍ ଛାଡ଼। ତମର ମାନେ ବ୍ଲଗ୍ର ୱାର୍କଆଉଟ୍ରେ, ମାନେ ସେ ଯୋଉ ଜିମ୍ ୱାର୍କଆଉଟ୍ରେ ତମର ଏତେ ଡିମାଣ୍ଡ ଦେଖ।
ମୁଁ ଡିମାଣ୍ଡେବଲ ଲୋକଟା ତ।
ଡିମାଣ୍ଡେବଲ ଲୋକ ବୋଲି ତ ସେଇଥିପାଇଁ ତ କମେଣ୍ଟସରେ ଆସିଲା, ନହେଲେ କାହିଁକି ଆସିଲା? କାହିଁ ମୋ ଟାଇମ୍ରେ ତ ଆସିନଥିଲା। ଡିମାଣ୍ଡ ଆଉ ଟ୍ରେଣ୍ଡିଂ ଲୋକ ଆମେ କିଏ? ଆମକୁ କାହିଁ ଲୋକ ପଚାରିବେ, ତମକୁ ପଚାରିବେ। Let me tell you କି ଆକ୍ଚୁଆଲି ଆମ ଘରେ ଆଜି ଗେଷ୍ଟ କିଏ ଆସୁଛନ୍ତି। ଅଧା ଖଣ୍ଡିଆ କରିକି ଛାଡ଼ିଦେଲି ଷ୍ଟାର୍ଟିଂରେ, ତାପରେ ପଳେଇ ଆଇଲି ପିଠା ପର୍ଯ୍ୟନ୍ତ, କାରଣ ପିଠାରେ ମୋତେ ଲୋଭ ଲାଗୁଛି, ସ୍ମେଲ୍ ଆସୁଛି, ତ ମୁଁ ପୁଣି ମାଇଣ୍ଡଟାକୁ ଚେଞ୍ଜ ହେଇଗଲା ଏପଟରେ। ତ ଆକ୍ଚୁଆଲି ଆଜି ଆସୁଛନ୍ତି ମୋର ଗୁନୁ ସାର୍, ମାନେ ଆମର ଯେଉଁ ଜିମ୍ର ଟ୍ରେନର୍ ଯିଏ ଗୁରୁ, ସିଏ ତାଙ୍କର ଫରମାଇଶ ଥିଲା କି, କାରଣ ଥରେ ଆମ ଘରକୁ ସେ ଆସିଥିଲେ ମୋ ବର୍ଥଡ଼େ ଟାଇମ୍ରେ, ଇଭେନ୍ ଆଉ ଥରେ ବି ଆସିଥିଲେ, ଦୁଇଥର ଆସିଥିଲେ। ଆଣ୍ଡ ଦୁଇଥର ହିଁ ମୋ ମା ଚିକେନ୍ ବିରିୟାନୀ କରିଥିଲା ଆଉ ତାଙ୍କୁ ବହୁତ ପସନ୍ଦ ଆସିଥିଲା ମା ହାତର। ତ ସେଇଥିପାଇଁ ତାଙ୍କର ଫରମାଇଶ ହେଲା କେତେ ଦିନ ପରେ କି ଆଣ୍ଟିଙ୍କ ହାତର ଚିକେନ୍ ବିରିୟାନୀ ଖାଇବାକୁ ବହୁତ ଇଚ୍ଛା ହେଉଛି ଏମିତି। ତ ମା କହିଲେ, ଠିକ୍ ଅଛି, ତାହେଲେ ଗୋଟେ କାମ କରିବା, ବୁଧବାର ଦିନ କରିଦେବା। ତ ସେଇଥିପାଇଁ ଆଜି ଗୁନୁ ସାର୍ ବି ଆସିବେ, ଇଭେନ୍ ରାନୀ ବି ଆସିବ, ସେଇ ଯେଉଁ ଝିଅଟା ଯିଏ ବସେ ଆମ ରିସେପସନ୍ରେ ଯିଏ ବସେ ସିଏ ଆସିବ, ତା ସହିତ ଦୀପକ ଭାଇ ବି ଆସିବେ।
ଜିମ୍ର ଓନର।
ଜିମ୍ର ଓନର୍ ଯିଏ। ଦୀପକ ଭାଇକୁ ତ ଆପଣ ଜାଣିଥିବେ, ମୋ ବ୍ଲଗ୍ରେ ଦେଖିଥିବେ। ନର୍ମାଲି ଆଗରୁ ସେ ଜିମ୍ର ଓନର୍ ନଥିଲେ, ସେ ନର୍ମାଲି ସେ ଗୋଟେ ଆଡ଼ଭୋକେଟ୍, ବଟ୍ ଏବେ ରିସେଣ୍ଟଲି ୱାନ୍ ଇୟର୍ ହେବ ସେ କିଣିଛନ୍ତି ସେ ଜିମ୍ଟାକୁ। ଆଗରୁ ଆଉ ଗୋଟେ ନାଁରେ ଥିଲା, ବଟ୍ ସେଇଟା ଜିମ୍ଟା କିଣି ସାରିଲା ପରେ ସେଇଟା ଚେଞ୍ଜ ହେଇକି ଲାଇଫ୍ ଲୁମ୍ ହେଇଯାଇଛି। ତ ସେଇ ଜିମ୍ରେ ମୁଁ ଆଗରୁ ଥିଲି ବାହୁବଲିରେ, ସେ ବାହୁବଲିରେ ଦୀପକ ଭାଇ ୱାର୍କଆଉଟ୍ କରୁଥିଲେ, ଗୁନୁ ସାର୍ ବି ସେଇଠି ହିଁ ଥିଲେ। ବଟ୍ ଆଫ୍ଟର ଦୀପକ ଭାଇ ଓନ୍ that gym, ତ ସେଇଠି କ'ଣ ହେଲା କି ଗୁନୁ ସାର୍ ଯେଉଁ ବାହୁବଲି ଥିଲେ ସେଇଠି ପଳେଇ ଆସିଲେ। ତ ସେଇଥିପାଇଁ ମୁଁ ମୋର ସେଇଠି ଯାଉଛି, because Gunu ସାର୍ଙ୍କ ମୋତେ ଗାଇଡ଼େନ୍ସ ବହୁତ ପସନ୍ଦ, ତ ସେଇଥିପାଇଁ ମୁଁ ପଳେଇ ଆସିଲି ଲାଇଫ୍ ରୁମ୍ରେ। ଏ ପିଠା ବ୍ୟାଟର୍ ଥିଲା ନା ଆଜି ପୁଣି ବନେଇଲ?
ନା, ଫ୍ରିଜରେ ଥିଲା।
ଆଚ୍ଛା, ମୋ ସ୍କୁଲ ଟାଇମ୍ ବି ହେଲାଣି। ଗଲା କୁଆଡ଼େ ସସ୍? ପିଠା ହେଇଗଲା, ଦେଇଦିଅ, ଆଉ ଗୋଟେ ଦେଇଦିଅ, ମୁଁ ଯାଏ। ବୋଧେ ହେଇଯାଇଛି।
ତୁ ଖାଉଥା, ମୁଁ ଦଉଛି।
ମୋ ପାଖେ ଟାଇମ୍ ବି ନାହିଁ, 10:30 ହେଲାଣି, 10:55ରେ କ୍ଲାସ୍ ଅଛି। ହଁ, ଲାଇନ୍ ନାହିଁ, ପାୱାର କଟ୍ ହେଇଛି, ଭୁଲି ଯାଇଥିଲି। ଅବଭିୟସଲି ପାୱାର କଟ୍ ଏତେ ସମୟ ହେଲାଣି, ଗଲାଣି ପାଖାପାଖି କ'ଣ କେତେଟା ହବ ଗଲାଣି, ପାଖାପାଖି ହବ 9ଟାରୁ ଗଲାଣି, ଏତେଟା ବାଜିଲାଣି, ଏତେ ପର୍ଯ୍ୟନ୍ତ ଲାଇନ୍ର ଦେଖା ଦର୍ଶନ ନାହିଁ। ତ ଅବଭିୟସ୍ କଥା ଯେ କି ଇଏ ହିଁ ହେଇଥିବ, ପାୱାର କଟ୍ ହିଁ ହେଇଥିବ।
ଆଜି ଟିକେ ମୋଟା ହେଇଗଲା। ଆଗରୁ ପତଳା ହେଇଥାଏ ଆଉ ଟିକେ ସଫ୍ଟ ଲାଗେ, ଏଇଟା ସଫ୍ଟ ଲାଗୁନି। ଆରେ, ଯୋଉଟା ଯାହା ଲାଗୁଛି ସେଇଟା କହିବି ନା ଆଉ। ବାବା, ଲାଗୁନି ଟିକେ ଟାଣ। I am ready. ମୋ ପାଖରେ ବେଶୀ ଟାଇମ୍ ନାହିଁ। 10:51 ହେଲାଣି। 10:55ରେ ମୋର ଷ୍ଟାଣ୍ଡାର୍ଡ଼ 1 ପିଲାମାନଙ୍କର କ୍ଲାସ୍ ଅଛି। ମୋ ପାଖରେ ମାତ୍ର ଆଉ 4 ମିନିଟ୍ ରହିଲା ସ୍କୁଲରେ ପହଞ୍ଚିବା ପାଇଁ। ତ ସେଠି ଗଲେ ଆପଣଙ୍କୁ କୁନି କୁନି ଛୁଆମାନଙ୍କ ସହିତ ଦେଖା କରେଇବି, ମାନେ ଆପଣ ଦେଖିବେ କି କେତେ କ୍ୟୁଟ୍ କ୍ୟୁଟ୍ ଛୁଆ ଅଛନ୍ତି। ସବୁ ନୂଆ ପିଲା ସବୁ, କେହି ବି ପୁରୁଣା ପିଲା ନୁହନ୍ତି। ଷ୍ଟାଣ୍ଡାର୍ଡ଼ 1ରେ ସବୁ ନୂଆ ପିଲା ଆସିଛନ୍ତି। So get ready to see them. So let's go. So ମୁଁ ମୋର କ୍ଲାସ୍ରେ ପହଞ୍ଚିଗଲି and look into my students of class 1. Hi, say hi. These are my standard 1 students. See, see, see. They are so naughty. मेरी बात ही नहीं सुनते कभी कभी, मेरी बात नहीं सुनते। Very bad. मेरी बात नहीं सुनोगे? मैं आपको अच्छी लगती हूँ? अच्छा, मैं अच्छी लगती हूँ तो बताओ मेरा नाम क्या है। अगर मैं आपको अच्छी लगती हूँ, आपको आपका डांस टीचर अच्छा लगता है, तो आप बताओ मेरा नाम क्या है। कौन बता पाएगा मेरा नाम कौन है? मेरा नाम क्या है? डांस मैम। मेरा नाम डांस मैम है। तो तुम्हारा नाम भी स्टैंडर्ड 1 है? स्टैंडर्ड 1 क्या? Standard 1 girl. कौन बता पाएगा मेरा नाम क्या है? हाथ ऊपर करो। कौन मेरा नाम बता पाएगा? तुम बता पाओगे? चलो बताओ। सी सी सी, कुछ सीखो उससे, उसको मेरा नाम पता है। देखो, सारे मिलके बोलो, मेरा नाम क्या है? रूपा। ओके ओके, इतना भी जोर से नहीं बोलना चाहिए, ठीक है? क्योंकि बाहर और भी टीचर्स है और आपके जो क्लास टीचर है उनको अगर पता चल गया आप इतने जोर से चिल्ला रहे हो ना, वो आके ना आपका गला पकड़ लेगी। पूरा धीरे, ठीक है? आपको ये गाना समझ में आया? आप क्या खुल गया? मुझे लगा पेन खुल गया। नहीं, आपको डांस ये वाला अच्छा लगा? धीरे, ए धीरे बोलो, क्यों चिल्ला रहे हो? ओके, पिछले वाला डांस था डांस पे चांस मार ले। ओके, ये वाला गाने का नाम है पप्पू कैंट डांस साला। क्या? पप्पू कैंट डांस साला, ठीक है? ये वाली मूवी का गाना है। ହ୍ୟାଲୋ ଦିଦି, କହୁନାହାନ୍ତି, କୁହନ୍ତୁ। ତାଙ୍କର କ'ଣ ଛୁଟି ହେଇଗଲାଣି କି? ओके, ये वाला गाना आपको समझ में आया? कहीं पे आपको डाउट है? नो? चलो थोड़ा सा झलक दिखा दो। चलो करके दिखाओ मुझे। मैं गाना मैं गाती हूँ, आप करके थोड़ा सा दिखाओ। रेडी? चलो रेडी। लाइन में खड़े रहो, लाइन में खड़े रहो, लाइन में खड़े रहो बेटा। चलो रेडी, 1 2 3 स्टार्ट। वो उस वाले लाइन से, ये मस्कुलर है पॉपुलर, वो वहीं वहीं से करना, ठीक है? रेडी, 1 2 3 स्टार्ट। ए मस्कुलर है पॉपुलर है muscular a popular spectacular is a bachelor. Spectacular ऐसे था ना, ऐसे, फिर बैचुलर हाथ पकड़ के ऐसे सर हिलाना है। पप्पू की गाड़ी तेज है, कैसे? पप्पू की गाड़ी तेज है, फिर को कुड़ियों में क्रेज है। वेरी गुड। हाँ, क्या हो रहा है? डांस बहुत अच्छा लग रहा है आप? अच्छा, आप ठीक है, ठीक है, आप मुझे बताओ। हाँ, तुम तीनों को मुझे भी। अब चुप रहो। हाँ, चुप रहो। अभी मैं चली जाऊँ क्लास से? अब मैं क्लास से चली जाऊँ? आप ऐसे होगे तो मैं नहीं रहूँगी क्लास में। ओके, चलो सब सब ए ए साइलेंट। चलो सब बाय बोल दो, bye bye.
2 hours later.
Finally ମୋର କ୍ଲାସ୍ ସରିଗଲା ଷ୍ଟାଣ୍ଡାର୍ଡ଼ 1 ଆଉ 2। ଆଉ ଆଜି ସଡ଼ନଲି ଭାଇ ମୋର ଟାଇମ୍ ଟେବୁଲ୍ ଚେଞ୍ଜ ହେଇଗଲା। ମୁଁ ଭାବିଲି ମୁଁ ଲେଟ୍ ହେଇଗଲିଣି କ୍ଲାସ୍ ପାଇଁ, ଯେଉଁଥିପାଇଁ ମୁଁ ଫଟାଫଟ ଫଟାଫଟ ଦୌଡ଼ିକି ପଳେଇ ଆସିଥିଲି। ଦେଖିଲା ବେଳକୁ ସଡ଼ନଲି ହିଁ ଟାଇମ୍ ଟେବୁଲ୍ ଚେଞ୍ଜ ହେଇଯାଇଛି ଆଉ ମୋତେ ଜଣା ନାହିଁ। ଆସିଲା ବେଳକୁ ଦେଖିଲା ବେଳକୁ କ୍ଲାସ୍ ନାହିଁ, ତା ପର ପିରିୟଡ଼ରେ କ୍ଲାସ୍ ଥିଲା। ମାନେ ପୁରା ଚେଞ୍ଜ, ମାନେ ପୁରା ଟେନସନ୍ ଭରା ଆଜି ଦିନ ଭରି ଗଲା। ତ ଏବେ ମୁଁ ମୋର ବାହାରିଲି ଯିବା ପାଇଁ। ଭୟଙ୍କର ଆଇଲାଣି ବର୍ଷା ପୁରା। ପାଗ ଦେଖନ୍ତୁ କେମିତି ହେଇଛି।
ପିଲାଙ୍କର ବି ଛୁଟି ହେଇଗଲାଣି, ସେ ସବୁ ଯାଉଛନ୍ତି। ଏବେ ଯିବି, ରାସ୍ତାରେ ଗୋଟେ କୋଲ୍ଡ ଡ୍ରିଙ୍କ ନେଇଯିବି। ଆଣ୍ଡ ଗୁନୁ ସାର୍ ବଗେରା ଆସିଛନ୍ତି କି ନାହିଁ ତ ମୋତେ ଏତେ ଜଣା ନାହିଁ। ବାକି ସେଠି ପହଞ୍ଚିଲେ ଜଣାପଡ଼ିବ ଯେ କି ସେ ଆସି ସାରିଲେଣି କି ମୁଁ ଆଉ ଟିକେ ପରେ ଆସିବେ କି କ'ଣ। ସୋ ମୁଁ ଆଗେ ଯାଇକି ପହଞ୍ଚିଯାଏ, ବାସ୍ ମୁଁ ଓଦା ନ ହୁଏ ବାସ୍।
A few moments later.
ସେ ଖରାପ ହେଇଯିବଣି ସେ। ହଁ।
ନିଅ।
ହଁ, ସେ ଚିଆଟା ଖରାପ ଅଛି ବୋଧେ।
ଭଲ ଅଛି।
ଧୁଅ, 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 ଧୁଅ। ପାଣି ହେଇ ଟ୍ୟାପ୍ ହେଇ। ଆମ୍ବ 15 20, ବେଶୀ ନାହିଁ। ଆହୁରି ତ ଖାଇପାରିଲେନି, ଆଗରୁ ଆସିଥାନ୍ତେ। ହେଇଥିଲା ଜାମୁରୋଳ ଭର୍ତ୍ତି ଭର୍ତ୍ତି ଜାମୁରୋଳ। ଜାମୁରୋଳ ଗଛ ବହୁତ କମ୍ ଥାଏ। ଆଉ ଥିବ।
ଗୋଲାପ ଜାମୁ।
ହେଁ।
ଗୋଲାପ ଜାମୁ ଏଟା।
ଆମେ ଜାମୁରୋଳ କହୁ ତାକୁ। ତ ଆର କିଲୋ ଦାମ 100।
ହଁ ବା, ମୁଁ ଏଇ ଏମିତି ସୁନ୍ଦରିଆ ସୁନ୍ଦରିଆ ହେଇଥିବ।
7-8 କିଲୋ ନଷ୍ଟ ହେଇଗଲା। ଓ ବ୍ରଲି, କୁଲ କୁଲ କୁଲ। ହଁ, ଆପଣଙ୍କୁ ଦେଖିକି ଭୁକୁଛି ବ୍ରୋଲି। ନୋ, ନା ନା ନା, କାମୁଡ଼ନି ବ୍ରୋଲି, ନା ନା ନା। ତ ମନା କଲା ନା କହିଲା। ଆରେ ଆମରି ଲୋକ, କାହିଁ ଏମିତି ହଉଛୁ? ନା ନା, କାମୁଡ଼ିବନି, ପାଲତୁ ଅଛି। ସେ ଆପଣଙ୍କୁ ଦେଖିବ, ଶୁଙ୍ଘିବ, ତାପରେ ଜାଣିଯିବ କି ଆପଣ ଆମ ଲୋକ, ବାସ୍ ତାପରେ ଶାନ୍ତ ପଡ଼ିଯିବ।
ଧରି ପକେଇଲା, ଛିଡ଼େଇ ଦବ।
ନା ନା, ସେ ଜିନିଷ ତାର ନାହିଁ। ବିଲେଇକୁ କରୁନି, ଆପଣଙ୍କୁ କରିବ ବିଲେଇ।
କୁକୁର ଧରି ପକେଇବେ ନାଇଁ।
ଦୀପାଇ ଫୋନ୍ କରିଥିଲି, ସେ ଆସିବେ 2:30, 2ଟା 2:30ରେ କହିଲେ ତ ଆସିବେ ବୋଲି।
ଖଟିକଟା ଗନ୍ଧିଆ ହେଇଛି।
କାଇଁ, ଏ ଚାଲିଛି?
ଲେଟ୍ ହେଲା ବା।
ହଁ, ମୁଁ ବା ବାପାଙ୍କୁ ଫୋନ୍ କରିଥିଲି। ହେଇ ଗୁନୁ ସାର୍।
ଚାଲ।
ଗନ୍ଧିଆ ହେଇଛି ଘର ଦ୍ୱାର, ଆଜି ମୁଁ ଲେଟ୍ରେ ଆସିଲି।
ହଁ ମ ହଁ।
ଯୋଉଠି ବସିପାରିବେ, ଯୋଉଠି ଆପଣଙ୍କ ଇଚ୍ଛା। ଆସିଲେ ଆମ ଘରକୁ ପୁଣି 2 ବର୍ଷ ପରେ।
ଫୋନ୍ କଲି, ସେତେବେଳେ ଚିକେନ୍ ଆଣୁଥିଲି।
ଆଜ୍ଞା, ଗାଡ଼ି ସାଉଣ୍ଡ ଶୁଭା ଯାଉଥିଲା।
ମୁଁ ଆଣିକି ତାପରେ ଏଇଠି ଆରମ୍ଭ କଲି। ଆଉ ସୁପାରି ଥିଲେ ଟିକେ ହେଲ୍ପ କରିଦିଏ।
ସେଇଟା ସୁପାରି।
ଏଟା ନୁହଁ, ଏଟା ବାପା ମାଙ୍କ ରୁମ୍, ଏଟା ମାଷ୍ଟର ବେଡରୁମ୍। ମୋ ରୁମ୍ଟା ଏଇଟା।
ଦେଖେ ଦିଏ, କେତେ ଗନ୍ଧିଆ ହେଇଛି ଦେଖେ।
ମୁଁ ସକାଳେ ସଫା କରିକି ଯାଇଥିଲି।
ସକାଳେ ସଫା କରି ଦେଖିଆ।
ଯାଉନ ଦେଖିବ।
ଏତେ ସୁନ୍ଦର ପିଲା।
ଯାଅ ଦେଖ।
ଏତେ ଭଲ ପିଲା।
ଦେଖୁନ।
ଅନ୍ କରି ରଖିଛି।
ଏଇ ପଡ଼ିଛି ତ, ଯୋଡ଼ା ତକିଆ ପଡ଼ିଛି।
ଏଇଗୁଡ଼ା ମୁଁ କରିକି ଯାଇନି। ଏଇଟା ପୁଣି କିଏ କଲା ଏମିତି?
ହଁ, ମୁଁ ପଶି କରୁଥିଲି।
ଏଇଟା ତଳେ ଥାଉ, ଗୋଟେ ମୋବାଇଲ ତା ଉପରେ ରହୁଛି।
କୋଉଟା?
ସେଇଟା ଏଟା ଥାଉ ସେଇଠି। ମୁଁ ସେଇଠି ଜାଣି ଶୁଣି ତାକୁ ସେଇଠି ରଖିଛି।
ଏଇ ତାରଟାକୁ ମୁଁ ଦିନେ ଛିଣ୍ଡେଇକି ଫୋପାଡ଼ି ଦେବି। ଅପରିଷ୍କାର କୋଉଠି ମ୍ଲେଚ୍ଛ।
Thank you. ଆସୁନାହାନ୍ତି, ମୋ ରୁମ୍ ପଳେଇ ଆସନ୍ତୁ, ଆସନ୍ତୁ।
ନା, ଏଇଠି ବସ। ତୁ ଯା।
ପାଇନାପଲ କାଟି ଦେ, ଖାଉଥିବି ସାର୍ ମୁଁ।
ହଁ, ମୁଁ କାଟୁଛି। କି ଶସ୍ତା ବାଲେଶ୍ୱରରେ ପାଇନାପଲ୍, ଚାରିଟା ଏଡ଼େ ବଡ଼କୁ ମାତ୍ର 100 ଟଙ୍କା। ଆଣୁଛି ଖାଇ।
ଗୋଟେ 90 ଟଙ୍କା ବୋଧେ।
ଏଠି।
80 ଟଙ୍କା ବୋଧେ।
ହୁଁ, ମା ଏବେ କାଟୁଛି ପାଇନାପଲ୍ ଗୁନୁ ସାର୍ ପାଇଁ ଆଉ ରୋନି ପାଇଁ।
ଏଇଟା ଜିରା ଗୁଣ୍ଡ ଗୋଟେ ପକା, ଜିରା ଗୁଣ୍ଡ, ଲଙ୍କା ଗୁଣ୍ଡ ଟିକେ ପକା।
ହଁ।
ପକେଇକିନି।
ଓକେ, ଏଥିରେ ଟିକେ
ଏଇଟା ପକେଇ ଦେ, ଗୋଳେଇ ଦେ, ସବୁ ଗୋଳେଇ ଦେଇକି ତୋ ପାଇଁ ପକା। କିଏ ଖାଇବ ପାଇନାପଲ ଆସ।
କିଏ ଖାଇବ ପାଇନାପଲ୍? ମୁଁ ଆଣିଛି ବାଲେଶ୍ୱରରୁ।
ତାକୁ ଫ୍ରିଜରେ ରଖିବାକୁ ପଡ଼ିବ।
ହଁ।
ନହେଲେ ସବୁ ଇଏ ହେଇଯିବ, ଖରାପ ହେଇଯିବ।
ସୋ ଜିରା ଗୁଣ୍ଡ।
ଇଏ ପକେଇଛୁ? ବିଟ ଲୁଣ ପକେଇଛୁ?
ହଁ।
ଦେଖିଲୁ ହେଇଛି ନା ସିଝିଛି ନା?
ଗାଡ଼ି କାମୁଡ଼ି ଖାଇଦବ।
ନା ନା, କିଛି କରିବନି ସେ। ସେ ତାର ଶୋଇବା ଜାଗା ସେଟା। ସେଟା ତାର ଶୋଇବା ଜାଗା, ସେ ତାର ଶୋଇବ। ହଁ, ବହୁତ ଅଛି ଆମ ପାଖରେ ସବୁ ଫୋନ୍ ଫ୍ରି ଟାଇମ୍।
ନା, କଣ କାଳୁ?
ନା, ବ୍ରୋଲି। ହଁ, ମୁଁ ଲଗେଇ ଦେଉଛି। ଏ ହାତ ଇଏ ହେଇଛି, ମୁଁ ଲଗାଉଛି। ଟ୍ରାଏ କରନ୍ତୁ କେମିତି ହେଇଛି। ମୁଁ ତ ବାଛିକି ଆଣିଥିଲି। ବାକି ଯଦି ବିଟ ଲୁଣ ପକେଇବେ, ଲୁଣ ପଡ଼ିବ କି ଆଉ? ଠିକ୍ ଅଛି। ହାତଟା ଧୋଇଦିଏ। ମା ଦମ୍ ପକଉଛି, ଦମ୍ ଦମ୍ ସିରିୟସ୍।
ଦମ୍ ଦିଆ ହଉଛି।
ଏପଟରେ ପିଆଜ କରାହେଉଛି।
କଲର ତ ଆଣିଲିନି ଯେ, ବିନା କଲର।
ନା, ବିନା କଲର୍ ରହୁ, ଟେଷ୍ଟ ତ ସେମ୍ ରହିବ ନା, ଖାଲି କଲର୍ରେ ଏମିତି କ'ଣଟା ଅଛି?
କଲର ଟିକେ ଦିଆଯାଏ, ଟିକେ ଭଲ ଦେଖାଯାଏ ଆଉ।
କଲର୍ ଦେହ ପାଇଁ ଭଲ ନୁହଁ। ଏଠି ରଖା ହେଇଛି କଷା।
ଦେଇ ସାରିଲେଣି ଦି ଥାକ।
ଓ, ଦି ଥାକ ଦେଇ ସାରିଲାଣି କି? ଆଚ୍ଛା, ଆହୁରି ଏତିକି ଅଛି। ଓକେ।
ଦି ଲେୟାର ଦେଇ ସାରିଲେଣି।
ପୁରା ଚିକେନ, ମାନେ ଚିକେନ ବିରିୟାନୀ ମାଷ୍ଟରୀ କରିସାରିଲଣି ମା। ଗୋଟେ କାମ କର, ରେଷ୍ଟୁରାଣ୍ଟ ଖୋଲା, ବହୁତ ବେପାର ହବ।
ନିଜ ବେପାର ତ ସମ୍ଭାଳି ହବନି ଘର।
ମୋତେ ତ ଲାଗୁଛି ଏଇ ଚିକେନ ବିରିୟାନୀ ସେଦିନ ଆମେ ଯଦି ଲଗେଇଥାନ୍ତେ ଷ୍ଟଲରେ, ଆମ ବିକ୍ରି ସବୁଠୁ ଅଧିକ ହେଇଥାନ୍ତା।
ଏଇଥର କରିବା। ଆଉ ମୋ ପୁଅ ତ ପଢ଼ୁନି, ଆଉ ଲଗେଇବି ତ। ପୁଅ ପଢ଼ୁଥିଲା ବୋଲି ଲଗେଇଥିଲି।
ନହେଲେ ପ୍ରମେଶ ସେଥିରେ ଥିଲେ ଆମେ ଚିକେନ ବିରିୟାନୀ ହିଁ କରିଥାନ୍ତେ। ସବୁଠୁ ଅଧିକ ବିକ୍ରି ଆମର ହିଁ ହେଇଥାନ୍ତା ନା? ଏଇଟା ସବୁ ପକେଇ ଦିଅ। କ'ଣ ହେଲା?
ମେନ୍ ଜିନିଷ ପଡ଼ିଲାନି।
କ'ଣ?
ଭୁଲିଗଲି, ପିଆଜ।
ତ ଏବେ ଉପରେ ପକେଇ ଦିଅ।
ଉପରେ ତ ପଡ଼ିବ ନିଶ୍ଚୟ।
ପିଆଜ ନେଇ ଆସ।
ପିଆଜଟା ଲେୟାର ଲେୟାର ଦିଆ ହେଇଥାନ୍ତା ନା, ରହିଗଲା।
ହଉ ତ ଠିକ୍ ଅଛି, ଏକା ଟେଷ୍ଟ ରହିବ, କିଛି ଅସୁବିଧା ନାହିଁ। ପକେଇ ଦିଅ ଉପରେ। ମୁଁ ମୋର ଉପର ଲେୟାରଟା ନେଇଯିବି ପୁରା। ଇଏ ପୁରା ପକେଇ ଦଉନ। ବାସ୍ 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 ବାସ୍, ବହୁତ ସୁନ୍ଦର। ବାସ୍, ଖେଳେଇ ଦିଅ। ଭେରି ଗୁଡ୍, ହେଇଗଲା ଆମର ଚିକେନ ବିରିୟାନୀ।
ତାୱା ଉପରେ ବସିବ।
ତ ଆମର ଏଠି ମା ତାୱାରେ ବସେଇଛି। ଦେନ୍ ଏଇଟା ଢାଙ୍କିବ। ଅଟାରେ ଢାଙ୍କନ୍ତି ନା କ'ଣ ମା?
ଅଟା ଦିଆଯାଏ ତା କଡ଼ରେ।
ସୋ this Don. Show ଅଟା ଦେଇକି ମା ତାକୁ ଘୋଡ଼େଇବ। ଦେନ୍ ଏ ସବୁ ସରିଗଲା। ବିରିୟାନୀ ଅଲସୋ ଡନ୍। ମା ସେପଟେ କରିସାରିଲାଣି, ଏପଟେ କଚୁମ୍ବର ବି ହେଇଯାଇଛି। ହେଇଗଲା କଚୁମ୍ବର ରେଡ଼ି। ଆଉ ଇଏ ହେଲା ଆମ ବିରିୟାନୀ, ଚିକେନ ବିରିୟାନୀ।
କାଟି ଦଉଛି, ଗୋଟେ ଜାଗାରେ ନେଇଯିବ ନା?
ହୁଁ।
କିଏ ଗୋଟେ କଲ୍ କଲା। ଭୋକ ଲାଗିବ, ମୁଁ ଖାଇଦିଅନ୍ତୁ।
ତ ମା ଏପଟରେ ବାଢ଼ୁଛି।
ଟିକେ ପିଆଜ।
ତାଙ୍କୁ ଟିକେ ଜଲ୍ଦି ଦେବାକୁ ପଡ଼ିବ, କାରଣ ରାନୀ ଯିବ ତା ମାଆକୁ ମେଡ଼ିକାଲ ନେଇକି 4ଟା ବେଳେ।
ତା ମା ଅଛି ତା ପାଖରେ।
ହଁ, ଆଉ ତାପରେ ଗୁନୁ ସାର୍ ପୁଣି ଜିମ୍ ଖୋଲିବେ, ପୁଣି ପିଲା ଆସିଯିବେ। ସାର୍ ନିଅନ୍ତୁ।
ଫାଷ୍ଟ କୋଉ ପିଲାଟା ହେଲା?
ଫାଷ୍ଟ ଯୋଉ ଦୀପ୍ତି ଟିମ୍ ମାନେ ୱିନର ହେବେ, ମାନେ ପିଲା ନୁହନ୍ତି।
ତମ ଥାଳି।
ମୁଁ ଆଣୁଛି, ଆଣୁଛି।
କିଛି ପୁଣି ନିଜେ ଗୋଟେ କମ୍ପୋଜର ଯେହେତୁ ତମେ ଜାଣିଛ କୋଉ ଗୀତକୁ କେମିତି ଜଷ୍ଟିସ୍ ଦିଆହବ and you're doing fantastic work.
ରାଣୀ ଆଣୁଛି। ଚାମଚଟା ଦେଇଦିଅ। ମୁଁ ଆଣୁଛି। ବ ବ, ମୁଁ ଆଣୁଛି, ବ, ମୁଁ ଆଣୁଛି। ରନି, ଭଲ ଲାଗୁଛି?
ମା ତ ମୁଁ ଖାଇଛି ଆଗୁଆ ଆଉ।
ରନି, ଭଲ ଲାଗୁଛି?
ଭଲ ଲାଗୁଛି।
ମାଗିବେ ହେଲେ କହିବେ।
ମୁଁ ଆମେ ଆଉ ଥରେ ଆସିଥିଲୁ, ଖାଇଥିଲୁ, ମୁଁ ଅନିଲି।
ମୋ ବର୍ଥଡେ ଟାଇମ୍ରେ ବୋଧେ ହେଇଥିଲା।
ହଁ, ବର୍ଥଡେ।
ହୁଁ, ବର୍ଥଡେ ଟାଇମ୍ରେ ବା। ଏ ଦୀପ କୁଆଡ଼େ ରହିଗଲେ? ମୋ ପାଳି ପଡ଼ିଲା ଖାଇବାର।
ଭଲ ହେଇଛି। ଆଉ ଟିକେ ଦେ ମୁଠେ ଖଣ୍ଡ।
ନା।
ଗରମ ଗରମ ଟିକେ ଦେ।
ସାର୍, ଆଉ ନେବେନି?
ଚିକେନ ଦି ପିସ୍ ଦିଏ ନହେଲେ।
ମୁଁ ବା ପୁରା ସଫା।
ଚିକେନ ଦି ପିସ୍। ସାର୍, ଆଉ ଟିକେ ଦେ।
ଦୀପ ଖାଇବାର ଚାଲିଛି। ବାପା କାହାନ୍ତି?
ରୋନିଟାକୁ ଆଣି ନଥାନ୍ତେ ଆପଣ, କାହିଁ ଆଣିଲେ? ସେ ଖାଉନି କିଛି।
ତା ଦେହ ଭଲ ନାହିଁ।
ହଁ ବା, ତା ଦେହ ଭଲ ଲାଗୁନି।
ତା ଦେହଟା ଭଲ ନାହିଁ ନା, ତାକୁ ଟେଷ୍ଟ ଜଣା ପଡୁନି, ନହେଲେ ସେ ଖାଇଥାନ୍ତା।
ଖାଇଥାନ୍ତା, ସଫା କରିଦବ ବିରିୟାନୀ।
ହଁ, ସେ ଖାଇବା ପିଲା ଜଣା ପଡ଼େନି ତ, ମୁଁ ଜଣା ପଡୁନି ତା ଖାଇବା।
ଭଲ ଥିଲା ସିଏ।
କାଲି ଯୋଉ ୱେଦର ଚେଞ୍ଜ ହେଲା ହଠାତ୍ କିନି, ସେ ଧରି ପକେଇ ଥଣ୍ଡା।
ଗଦା ହେଇଗଲା।
ତମେ ଦି ଜଣ ପଳେଇ ଆସୁନ, ଖାଉନ। ମୋତେ ତ ଆଉ ସେକେଣ୍ଡ ଟାଇମ୍ ଦରକାର ନାହିଁ। ତମେ ଦି ଜଣ ପଳେଇ ଆସୁନ।
ବାବା ଖାଉଛନ୍ତି ପା।
ଓହୋ, ସେପଟରେ ଖାଉଛନ୍ତି।
ବାବାଙ୍କ ପଛରେ ଦେଇଦେବି।
ଦୀପାଇ, ଭଲ ଲାଗୁଛି?
ମା ବିରିୟାନୀ ବନାଏ ଏଇ ୱାନ୍ ବା। ମୁଁ ଭାବୁଛି ଜିମ୍ ଛାଡ଼ି ଦେଇକି ମାଙ୍କୁ ବିରିୟାନୀ ବନାଏ, ବିରିୟାନୀ ଷ୍ଟଲ୍ଟେ ପକେଇବି।
ବାସ୍ କର। ସବୁ।
ଗୋଟେ ହାଉସ୍ ଅଫ୍ ବିରିୟାନୀ ଅଛି, ଆମେ କହିଲା ଫ୍ୟାମିଲି ବିରିୟାନୀ।
ଏଇଟାରେ ଟିକେ କଲର
ଲସ୍ ହେଇଯାଉଛି।
ସେଇଟାକୁ ବି।
ଏବେ ଚାଲିଲାଣି ଭଲ, ଚାଲିଲାଣି ଭଲ।
ଲସ୍ ଚାଲିବ।
କହୁଥିଲା, କହୁଛନ୍ତି ତ।
ତାପରେ କଲର ଟିକେ, କଲର ପକେଇଲେ ଯୋଉଟା କି
ଚାଲିଛି।
କାଲି ବା କହୁଥିଲା। ତାହେଲେ ଲସ୍।
ଲୁକ୍ ଟା ଟିକେ ଭଲ ଆସେ। ମୁଁ କଲର ଦେଇନି।
ନା, କଲର କଣ ଦରକାର?
ଭଲ ନ କଲେ ଏଇ ନା କଣ ହବ?
ଦୀପୁ, ପାଇନାପଲ ଖାଇବୁ ନା?
ମୋ ରୁମ୍ରେ ଫିଷ୍ଟ ଚାଲିଛି।
ଖାଇସାରିଛନ୍ତି ପାଇନାପଲ। ତୁ ଖାଇବୁ ଟିକେ କାଟି।
ପାଇନାପଲ।
ଥଣ୍ଡାଟା ପିଇଥାନ୍ତେ, ଥଣ୍ଡା ପିଇଲେନି। ଆଉ ଟୋନିକୁ ତ ଥଣ୍ଡା, ସିଏ କଣ ପିଇବ? ବାପା ବି ଥଣ୍ଡା ଆଣିଲେ, ମୁଁ ତ ଜାଣିନି ବାପା ଆଣିଛନ୍ତି। ମୁଁ ବି ନେଇ ଆସିଛି ଗୋଟେ 2 ଲିଟରିଆ।
ସୁପାରି ଏଠି ଖାଉନି ଆଉ ଭିଡ଼ିଓ।
ମୁଁ ତ କିଛି ସମୟ ପରେ ଜିମ୍ରେ ଥିବି।
ଗଲେଣି?
ହଁ।
ହଉ।
ମୋତେ ଏତେ ଆକ୍ଚୁଆଲି ବିରିୟାନୀ ପସନ୍ଦ ନୁହଁ, ସତ କହୁଛି। ମୁଁ ଏତେ ଖାଇପାରେନି, କାରଣ ମୋତେ ଟିକେ ବିରିୟାନୀର ସ୍ମେଲ୍ ପସନ୍ଦ ନୁହଁ। ମୁଁ ଭାବୁଛି, ମୁଁ ଜାଣିପାରୁଛି ଆପଣଙ୍କୁ ସବୁ ଅଡ଼୍ ଲାଗୁଥିବ, କାରଣ ମ୍ୟାକ୍ସିମମ୍ ଲୋକଙ୍କୁ ବିରିୟାନୀ ଭାରି ପସନ୍ଦ। ବଟ୍ ମୁଁ କ'ଣ କରିବି, ମୋତେ ପସନ୍ଦ ନୁହଁ। ମୁଁ ତା ସ୍ମେଲ୍ଟା ଏତେ ମାନେ ଭଲସେ ଡାଇଜେଷ୍ଟ କରିପାରେନି, ମୋତେ ଭଲ ଲାଗେନି। ମୋତେ ପୁଲାଉ ଭଲ ଲାଗେ, ଖିଚଡ଼ି ଭଲ ଲାଗେ, ବଟ୍ ମୁଁ ଚିକେନ୍ ବିରିୟାନୀ ଏତେ ଖାଇପାରେନି। ଆଉ ନନଭେଜ୍ ଉପରେ ମୋତେ ଧୀରେ ଧୀରେ ଘୃଣା ବି ଆସିଲାଣି। ତ ମୁଁ ସେଇଥିପାଇଁ ଡିସାଇଡ଼୍ କରିଛି କି ଆର ବର୍ଷଠୁ ମୁଁ ପୁରା ଭେଜିଟେରିଆନ୍ ହେଇଯିବି ଆଉ ନନଭେଜ୍ ଖାଇବିନି। ସଡ଼ନଲି ତ ଛାଡ଼ି ହେବନି, ବଟ୍ ମୁଁ ଧୀରେ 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 ଛାଡ଼ିଦେବି ପୁରା। ନେକ୍ସଟ ଇୟର୍ରେ ମୁଁ ପୁରା ଭେଜିଟେରିଆନ୍, ପୁରା ଭିଗନ୍ ପାଲଟିଯିବି ଏକଦମ। ମୁଁ ଆଉ ଆହୁରି ଦେଖନ୍ତୁ ମୁଁ କେତେ ଛାଡ଼ିଛି, ଏତିକି ଆହୁରି ଛାଡ଼ିଛି, ଏତିକି ନେଇଯା। ମୁଁ ଦେଇସାରିଲଣି?
ବିକ୍ରି ହବ।
ପିଇଲ, ଥଣ୍ଡା ପିଇଲ?
ଆମର
ଭାଇ ଏବେ ବାହାରିଲେଣି ଯିବେ ବୋଲି, ତାଙ୍କର ବି ଟାଇମ୍ ହେଲାଣି, ସେ ଖାଇକି ବାହାରିଲେ। ସେ ଗଲା, ସେ ଏତେ ଗାଡ଼ି କିଣିଲା, ଲାଷ୍ଟ ସେଇ ଥାରି ଚଢ଼ିଲ। କିଲୋ ମା, କି କାଦୁଅ! ଲୋ ଅନାଲ, କେତେ କାଦ। Bye bye. ବ୍ରୋଲି, ଖାଇଲୁ ବିରିୟାନୀ? ତୁ ତ ଖାଉନୁ ବିରିୟାନୀ, ଛାଡ଼। ହଁ, ଟିକେ ଖଣ୍ଡେ ଯାଉଛି ରେଷ୍ଟ ନେବି। ଟିକେ ରେଷ୍ଟ ନେଇ ସାରିଲା ପରେ ପୁଣି ଜିମ୍ ଯିବି ସନ୍ଧ୍ୟାବେଳେ। ପୁଣି କାଲି ପୁଣି କେତେ କାମ। କାଲି ସକାଳେ ଜିମ୍ ଯିବି, ତାପରେ ପୁଣି ସ୍କୁଲ ଯିବି, ସ୍କୁଲରୁ ଆସିକି ପୁଣି ଯିବି ଭୁବନେଶ୍ୱର, କାରଣ କାଲି ହେଉଛି ଗୁରୁ ପୂର୍ଣ୍ଣିମା। ଆଉ ଗୁରୁ ପୂର୍ଣ୍ଣିମା ଯେତେବେଳେ ଅବଭିୟସ୍ କଥା, ଗୁରୁଙ୍କ ପାଖକୁ ତ ଯିବାକୁ ପଡ଼ିବ। ଏବେ ଯାଇକି ଟିକେ ରେଷ୍ଟ ନେବି। କାଲି ଯା ବାଇସେପ୍ ମାରିଥିଲି, ଏଇଟା ପୁରା, ଏଇଟା ମାନେ ଏଇଟା ଏଇ ଯେଉଁ ମଝିଟା ପୁରା ଦରଜ, ମାନେ ଭାରି ପେନ୍ ହେଉଛି। ଏ କ୍ୟାମେରା ବି ମାନେ ଏଇ ଯେଉଁ ମୋବାଇଲଟା ବି ଧରିଛି, ବହୁତ କଷ୍ଟରେ ଧରିଛି। So I am leaving right now, I am going to sleep. ଟିକେ ରେଷ୍ଟ ନେଇକି ଯିବି। ସୋ ସେଇଥିପାଇଁ I have to end this vlog. ଆଉ ଦେଖା ହେବ ନେକ୍ସଟ ବ୍ଲଗ୍ରେ। ସୋ ସେତେ ପର୍ଯ୍ୟନ୍ତ ଅପେକ୍ଷା କରିବେ, ମୋର ନେକ୍ସଟ ବ୍ଲଗ୍ ପାଇଁ ଅପେକ୍ଷା କରିବେ ଆଉ ଢେର ସାରା ଭଲ ପାଇବା ଆଉ ଆଶୀର୍ବାଦ ମୋ ଉପରେ ରଖିବେ। ଆଉ ପ୍ଲିଜ୍ କେହି ବି ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। So till then, good bye, tata, bye bye.